ସରୁନି ଦାଦନ ଦୁଃଖ। 2 ବର୍ଷରେ ଦୁଇ ପୁଅଙ୍କୁ ହରାଇଲା ପରିବାର। ଆଗ ମଝିଆ ପୁଅ ଆରପାରିକୁ ଚାଲିଗଲା। ଲାଗିଲା ବାକି ଜୀବନ ସାନ ପୁଅର ମୁହଁ ଚାହିଁ ଚାହିଁ ବଞ୍ଚିଯିବ। ହେଲେ ଦୈବ ଦାଉ ସାଧିଲା। ଗୋଟିଏ ପୁଅକୁ ହରାଇବାର ଦୁଃଖ ମନରୁ ନ ଲିଭୁଣୁ ଲିଭି ଯାଇଛି ସାନ ପୁଅର ଜୀବନ ଦୀପ। ପୁଅର ମୃତ୍ୟୁ ଖବର ପାଇ ମାନସିକ ସନ୍ତୁଳନ ହରାଇ ବସିଛି ବାପା। ମା ଛାତି ଫଟାଇ କାନ୍ଦୁଛି। ଏ ଛାତିଥରା ଦୃଶ୍ୟ ମୟୂରଭଞ୍ଜ ବେତନଟୀ ବ୍ଲକ ଆଗ୍ରା ପଞ୍ଚାୟତର ବଡ଼ଛୁରୁଣୀ ଗାଁର।
ଗୋଟେ ପୁଅ ତ 2 ବର୍ଷ ତଳର ଯାଇଛି, ଆଉ ଗୋଟେ ପୁଅ ଚେନ୍ନାଇରେ ଅଛି, ସେ ଖଟିତେ ଯାଇଥିଲା। ଆଉ କ'ଣ ହେଇଛି, କିସ କରିଛି ମୁଁ ଜାଣିବି ନାହିଁ। ସେ ପୁଅ କେମିତି ଆସିବ, ଆପଣ ସେଟା ଚେଷ୍ଟା କରିବେ। ଘର ଆମର ଚଳିବା ବି ଅଚଳ ଆମର ଘର।
ବଡ଼ଛୁରୁଣୀ ଗାଁର ଭଗବାନ ଦାସ ଓ ଅନ୍ନପୂର୍ଣ୍ଣାଙ୍କର ତିନି ପୁଅ। ସେଥିମଧ୍ୟରୁ ବଡ଼ ପୁଅ ନିଜ ପରିବାର ସହିତ କୋଣାର୍କରେ ରହୁଛନ୍ତି। ମଝିଆ ପୁଅର 2 ବର୍ଷ ତଳେ ହାଇଦ୍ରାବାଦରେ ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିଲା। ସାନ ପୁଅ 32 ବର୍ଷୀୟ ବୈଦ୍ୟନାଥ ଦାସ ତାମିଲନାଡୁର ଏକ ଘରୋଇ କମ୍ପାନୀରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ। ହେଲେ ଏକ ଛାତି ଥରା ସଡ଼କ ଦୁର୍ଘଟଣାରେ ସାନ ପୁଅ ବୈଦ୍ୟନାଥଙ୍କର ମୃତ୍ୟୁ ଘଟିଛି। ପୁଅର ମୃତଦେହକୁ ତାମିଲନାଡୁରୁ ଆଣିବାକୁ ସରକାରଙ୍କୁ ନେହୁରା ହୋଇଛି ଅସମର୍ଥ ପରିବାର।
ସିଏ ବାହାରେ କାମ କରୁଥିଲେ ଚେନ୍ନାଇର। ଆଉ କାମ କଲା ଭିତରେ ଶୁଣାଗଲା ଯେ ସେ ଆକ୍ସିଡେଣ୍ଟ ହେଇଯାଇଛନ୍ତି ବୋଲି। ଆକ୍ସିଡେଣ୍ଟ ପରେ ଡେଥ୍ ହେଇଛନ୍ତି, ସେଇଟା ଆମେ ଖବର ପାଇଲୁ। ଏଠି ଆସି ଦେଖିଲା ବେଳକୁ ଆଉ ଏଠି କିଛି ପରିସ୍ଥିତି ଭଲ ନାହିଁ। ଆଉ ମଉସା ମାଉସୀ ପାଖରେ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଡେଥ୍ ହେଇଛି। ତାପରେ ଏମିତିଆ ତ ଶବ ସତ୍କାର ପାଇଁ ମୁଁ ସେ ଚାହୁଁଛି, ସରକାରଙ୍କ ପାଖରେ ଯଦି କିଛି ଗୁହାରି କଲେ ଆମ କଥା ଶୁଣିବେ। ଆଉ ଯଦି କିଛି ଲୋକ ଆଣିକି ତାଙ୍କ ଡେଡ଼୍ ବଡ଼ିଟା ଆମ ପାଖରେ ପହଞ୍ଚେଇ ପାରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ। ଆଉ
ଯେହେତୁ ଆମ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କ ବାପା ବହୁତ ମାନେ ଇଏ ହେଇଯାଇଛନ୍ତି। ତ ସରକାରଙ୍କ ତରଫରୁ ଯଦି କିଛି ତାଙ୍କୁ ଅଣାଯାଇପାରିବ, ତାଙ୍କରି ପଇସାରେ ହିଁ ଘର ଚଳୁଥିଲା। ଆଉ
ବେତନଟୀ ବ୍ଲକରେ ଏଭଳି ଘଟଣା ବାରମ୍ବାର ଘଟୁଛି। ସରକାର ବଦଳିଲା ପରେ ମଧ୍ୟ ଦାଦନଙ୍କ ଦୁଃଖ ସରୁନାହିଁ। ସବୁଠୁ ବଡ଼ ପ୍ରଶ୍ନ, କାହିଁକି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଯୁବକ ଯୁବତୀ? ନିଯୁକ୍ତିର ଅଭାବ ନା ଅନ୍ୟ କିଛି କାରଣ? ଏସବୁର ଉତ୍ତର ଖୋଜିବା ଏବେ ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଦୀପକ କୁମାର ସିଂଙ୍କ ରିପୋର୍ଟ,